ଆଜି ରାତିର 10ଟି ବଡ଼ ଖବର। ଜାନୁଆରୀ 15ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ରାଜୁତି କରିବେ ମହାରାଜ କଂସ। ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଟ୍ରକ୍ ଧକ୍କାରେ ଦମ୍ପତି ମୃତ, ପୁଅ ଗୁରୁତର। କଟକ ଚାନ୍ଦବାଲି ରାସ୍ତାର ନୃସିଂହ ବଜାରଠାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାଲିଠୁ କାର୍ତ୍ତିକ ପଞ୍ଚୁକ ବ୍ରତ। ଧବଳେଶ୍ୱରଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବନ୍ଧା ହେଲେ ଲାଞ୍ଚୁଆ ଏସ୍ଆଇ। 15,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନା ସବ୍ ଇନ୍ସପେକ୍ଟର ବିକ୍ରମ ଦେହୁରୀ ଗିରଫ। ଆସନ୍ତା 26ରେ ଆସୁଛି ଆଉ ଏକ ଲଘୁଚାପ। 27 ତାରିଖରେ ଅବପାତର ରୂପ ନେବ ବୋଲି ସମ୍ଭାବନା। ବିଦ୍ୟୁତ୍ ଆଘାତରେ ଚାଲିଗଲା ପାଞ୍ଚଟି ହାତୀଙ୍କ ଜୀବନ। ଝାଡ଼ଖଣ୍ଡ ପୂର୍ବୀ ସିଂଭୂମ ଜିଲ୍ଲା ମୁସାବଣୀ ବନାଞ୍ଚଳ ଉପରବଡ଼ ପଟାସ ଜଙ୍ଗଲ ଭିତରୁ ହାତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏକ ଓମ୍ଫେଡ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କାନାଡା ନାଗରିକଙ୍କ ପାଇଁ ଇ-ଭିସା ସେବା ଆରମ୍ଭ କଲା ଭାରତ। ଏଥିରେ ଟୁରିଷ୍ଟ ଭିସା ମଧ୍ୟ ସାମିଲ ରହିଛି। ଏହାଛଡ଼ା entry visa, business visa, medical visa ଏବଂ କନଫରେନ୍ସ ଭିସା ମଧ୍ୟ ସାମିଲ ରହିଛି। ଜାମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ସହ ମୁକାବିଲାରେ ସେନା ଅଧିକାରୀଙ୍କ ସମେତ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।